ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସୋମବାର ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାରଙ୍କ ପାଖକୁ ଏକ ସଦ୍ୟ ଚିଠି ଲେଖିଛନ୍ତି। ନିର୍ବାଚନ କମିଶନ 2 ଦଶନ୍ଧିର ନିର୍ବାଚନୀ ସଂଶୋଧନ ପ୍ରକ୍ରିୟାକୁ ଅଣଦେଖା କରିଛନ୍ତି ଏବଂ ଏସ୍ଆଇଆର୍ ସମୟରେ ଭୋଟରମାନଙ୍କୁ ସେମାନଙ୍କ ପରିଚୟ ପୁନଃ ପ୍ରମାଣିତ କରିବା ପାଇଁ ବାଧ୍ୟ କରିଛନ୍ତି ବୋଲି ମମତା ଚିଠିରେ ଲେଖିଛନ୍ତି। ଚିଠିରେ ମମତା ଅଭିଯୋଗ କରି କହିଛନ୍ତି ଯେ ଇସି ଗତ 20 ବର୍ଷ ମଧ୍ୟରେ ଚାଲିଥିବା ସଂଶୋଧନକୁ ଅଣଦେଖା କରିଛନ୍ତି ଏବଂ ଭୋଟରମାନଙ୍କୁ ସେମାନଙ୍କ କାଗଜପତ୍ର ପୁନର୍ବାର ଦାଖଲ କରିବା ପାଇଁ ବାଧ୍ୟ କରିଛନ୍ତି। ଏହାଦ୍ୱାରା ବ୍ୟାପକ ଜଟିଳତା ସୃଷ୍ଟି ହୋଇଛି ବୋଲି କହିଛନ୍ତି ମମତା। ମୁଖ୍ୟମନ୍ତ୍ରୀ ଦାବି କରିଛନ୍ତି ଯେ ଏସ୍ଆଇଆର୍ ପ୍ରକ୍ରିୟାରେ ଅତି ସାଂଘାତିକ ପ୍ରକ୍ରିୟାଗତ ତ୍ରୁଟି ରହିଛି। ଉଲ୍ଲେଖଯୋଗ୍ୟ ଯେ ପଶ୍ଚିମବଙ୍ଗରେ 2 ମାସରୁ ଅଧିକ ସମୟ ଧରି ଏସ୍ଆଇଆର୍ ପ୍ରକ୍ରିୟା ଜାରି ରହିଥିବା ବେଳେ ମମତା ଏସ୍ଆଇଆର୍କୁ ବିରୋଧ କରି ବାରମ୍ବାର ଇସିଙ୍କୁ ଚିଠି ଲେଖିଛନ୍ତି। ତେବେ 2 ଦିନ ତଳେ ମମତା ଅଭିଯୋଗ କରିଥିଲେ, ଏସ୍ଆଇଆର୍ ପ୍ରକ୍ରିୟା ଯୋଗୁଁ ରାଜ୍ୟରେ 77 ଜଣଙ୍କର ମୃତ୍ୟୁ ହୋଇସାରିଛି। ନିର୍ବାଚନ କମିଶନ ବିନା ଯୋଜନାରେ ଏହି ପ୍ରକ୍ରିୟା ପରିଚାଳନା କରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।